Hello everyone, welcome back my channel. ଏବେ ରାତିର କେତେଟା ବାଜିଲାଣି ମୁଁ ଦେଖେଇବି, ଜୁମ୍ କରିବି କି ନାହିଁ ଜାଣିପାରୁନି, ବଟ୍ ଜୁମ୍ ହେଉନି। ଟାଇମ୍ ଦେଖୁଥିବେ, 12:30 ହେବାକୁ ଆଉ 5 ମିନିଟ୍ ଅଛି। ମୁଁ ଏବେ ଭିଡ଼ିଓ ବନଉଛି ଆଉ ମୁଁ ଜଷ୍ଟ 10:30ରେ ଆସିକି ଘରେ ପହଞ୍ଚିଲି। ସେତେବେଳଠୁ ବେଡ଼୍ରେ ହିଁ ଶୋଇଛି। ସତ କହିବାକୁ ଗଲେ ଘରକୁ ମୋତେ ଏକା ଆସିବା ପାଇଁକି ହିଁ ଇଚ୍ଛା ହେଉନି। ଏଇ ବେଡ଼୍ ନା, ଏଇ ବେଡ଼୍ ଯେଉଁ ଆପଣ ଦେଖୁଛନ୍ତି, ବେଡ଼୍ରେ ଶୋଇବା ପାଇଁ ବି ଇଚ୍ଛା ହେଉନି ମୋତେ ଏକା। ଆଉ ବେଡ଼୍ ହିଁ କହିପାରିବ ମୁଁ ଏକା କେମିତି ରହୁଛି। ବେଡ଼୍ ମାନେ ଏଇ ଘରର ଏଇ ପିଲୋ ଆଉ ସାଇଡ଼୍ ପିଲୋ ଯାହାର ସେ ନାହିଁ, ଏସବୁ ନା ଗୋଟେ ଗୋଟେ ୱିଟନେସ୍ କି ମୁଁ ଏଇ ଘରେ ଏଇ ବେଡ଼୍ରେ କେମିତି ରହୁଛି। ସବୁକିଛି ଜଣଙ୍କର ସ୍ମୃତିରେ ଭରା ଏ ଘର, ନିଜେ ସବୁକିଛି। ଆଉ ସେ ଫଟୋ ଫ୍ରେମ୍ ଦେଖୁଥିବେ, ସେ ତ ବଞ୍ଚିବା ପାଇଁ ହିଁ ଦେଉନି ମୋତେ ଏକା। ବାକି ଭିଡ଼ିଓସ୍ ବନଉଛି, କେତେ ବି ଜଣେ କାନ୍ଦିବ, କାନ୍ଦି କାନ୍ଦିକି ନିଜ ଆଖିଟାକୁ ମୁଁ ଖରାପ କରିଦେଇଛି। ଫାଇନାଲି କିଛି ଗୋଟେ ମୋର ଖରାପ ହେଇଯାଇଛି। ଆଉ ଅଲଗା କଣ୍ଡିସନ୍ କଥା ନ କହିଲେ ହିଁ ଭଲ। ସବୁବେଳେ କାନ୍ଦିଲେ ଯେ ଦୁଃଖଟା ପ୍ରକାଶ କରିବ ସେଟା ନୁହଁ, ବଟ୍ ମୁଁ ବହୁତ ଇମୋସନାଲ୍। ମୁଁ ଆଉ କାହା ଦୁଃଖଟା ଦେଖିପାରେନି, ବଟ୍ ମୋ ନିଜ ଉପରେ ଯେଉଁଟା ବିତିଛି, ସେତିକି କଷ୍ଟ ମୋତେ ହେଇଛି। ଛୋଟବେଳେ ନା ମୋତେ ମାଡ଼ କାଟିଲେ ମୁଁ କାନ୍ଦେ। ତ ମୋ ଭଉଣୀ ନିଶ୍ଚୟ ମୋତେ ବାଡ଼େଇ ଦିଏ, ତ ମୁଁ କାନ୍ଦିଲେ ମାମା ଦୌଡ଼ି ଆସିବ। ମାମାକୁ କହିବ କି ମୋ ଦିଦି କହିବ କି ମୁଁ ଏତେ ଜୋର ବାଡ଼େଇନି, ସେ କାନ୍ଦୁଛି। ମୋ ମାମା ବୁଝିପାରେ ଯେ ନା, ତାକୁ ଜୋରରେ ବାଡ଼େଇଛୁ ବୋଲି ସେ କାନ୍ଦୁଛି, ନହେଲେ ସେ କାନ୍ଦେନି। ମାନେ ମୋତେ ମାଡ଼ଟା ଜୋର କାଟିଲେ ମୁଁ କାନ୍ଦେ, ନହେଲେ ମୁଁ କାନ୍ଦେନି, ବହୁତ ଷ୍ଟ୍ରଙ୍ଗ। ତ ଏଠି ନା ମୋତେ ଲୋକଙ୍କ ବିହେଭିଅର୍ ଆଉ ଚିଟ୍ ଏଗୁଡ଼ା ସବୁ ମୋ ସହିତ ଏମିତି ହେଲାଣି ଯେ ଫର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ନୁହଁ, ଥର୍ଡ଼ ଟାଇମ୍ ନୁହଁ, ଫୋର୍ଥ ଟାଇମ୍ ନୁହଁ, ଫିଫ୍ଥ ଟାଇମ୍, ଏଭ୍ରି ଟାଇମ୍ ସହିବାଟା ଅସହ୍ୟ ମୋ ପାଇଁ। ଆଉ ଆପଣମାନେ ମୋର ଏତେ ପିସଫୁଲ୍ କମେଣ୍ଟ ପାଇଁ ମୁଁ ଏତେ ବ୍ଲେସ୍ଡ ଫିଲ୍ କରୁଛି, କହିପାରିବିନି। ଆପଣମାନେ ଭାବିନଥିଲି କି ଆପଣମାନେ ଏତେ ଭଲ ମୋତେ ବୁଝେଇ ପାରିବେ। Thank you so much for bottom of my heart. ଆଉ ଫିଲ୍ ହିଁ ହେଉନି ଯେ ଆଉ କିଏ ବାହାରେ, କିଏ ବାହାର ଲୋକ ବୁଝାଉଛି। ଏଭ୍ରି ଟାଇମ୍ ଫିଲ୍ ହେଉଛି ଯେ ମୋ ନିଜ ମାମା ମୋତେ ବୁଝାଉଛି। ବହୁତ ପଜିଟିଭ୍ କମେଣ୍ଟ। ବାକି ଗୋଟେ ଦୁଇଟା ଯେଉଁମାନେ ବୁଝିପାରୁନାହାନ୍ତି, ଛାଡ଼ନ୍ତୁ, ଲୋକ ଲେଖିବେ ଆଉ ମୁଁ ସେଟାକୁ ନେଇ କିଛି ବି ଇସ୍ୟୁ କରିବିନି, କାହିଁକିନା ସମସ୍ତଙ୍କର ଅଧିକାର ଅଛି ମୋତେ ବୁଝେଇବାର କି ମୁଁ ଯେଉଁଟା ଖରାପ ଦେଖୁଛନ୍ତି କହିବାର। ବାକି ଏଇ ଟାଇମ୍ରେ ଜଣଙ୍କୁ ଯେତିକି ବୁଝେଇବା କଥା, ପ୍ଲିଜ୍ ସେମିତି କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ସେକ୍ସନ୍ ଏଥିପାଇଁ ଅଫ୍ ରଖୁଛି କାହିଁକିନା ମୁଁ ଲୋକଙ୍କୁ ରିପ୍ଲାଏ ନ ଦେଇ ରହିପାରେନି। ବଟ୍ ଏବେ ମୁଁ ଯେଉଁ କଣ୍ଡିସନ୍ରେ ଅଛି ନା, କମେଣ୍ଟ ରିଡ଼୍ କରିପାରୁନି। ବାକି ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି ନା, ତାଙ୍କୁ ମୁଁ ନିହାତି ରିପ୍ଲାଏ କରୁଛି। ବାକି ଯେଉଁମାନେ ରିପ୍ଲାଏ ମୋତେ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି, ତାଙ୍କୁ ତ ମୁଁ ଯେତେ thank you କହିଲେ ବି କମ୍ ହେବ ସେଇଟା। ଆଉ ଯେଉଁମାନେ ଲେଖୁଛନ୍ତି କି ମୁଭ୍ ଅନ୍ କର, ଏକା ରହିବାଟା ଇଜି, ଏକା ରହିବାଟା ଇଜି ନୁହଁ, it's too much difficult. ଏକା ରହିବାଟା ବିଲକୁଲ ଇଜି ନୁହଁ। ଆଉ ମୁଁ ନା ଏ ଘରେ ଏକା ବିଲକୁଲ ରହିପାରୁନି। ମୁଁ ଯେତେ ଦିନ ପାରୁଛି ବାହାରେ କାଟୁଛି। ଏକା ରହିବାଟା ବିଲକୁଲ ବି ଇଜି ନୁହଁ। ଆଉ ଜଣଙ୍କ ପାଇଁ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି ସବୁକିଛି କରିକି ସେଟାକୁ ସହିବାଟା ବହୁତ ବହୁତ କଷ୍ଟ। ମୁଁ ସେଟାକୁ ଗୋଟେ ୱାର୍ଡ଼ରେ କହିକି ଆପଣମାନଙ୍କୁ ବୁଝେଇ ପାରିବିନି। ଆଉ କେତେ ରାତି ଦିନ ନ ଖାଇକି ରହିଛି। ଏବେ ମୁଁ ଘରେ କିଛି ଇଏ କରିନି ଖାଇବା ପାଇଁ। ଭୋକ ବି ବହୁତ ଜୋରରେ ହେଉଛି। ଆଗଠୁ ଅପେକ୍ଷା ମୋର ଟିକେ ଚା ପିଇବାଟା ବି ବହୁତ ବଢ଼ିଯାଇଛି। ମୁଁ ଜାଣିଛି it's not good for health, but ସେଟା ମୋ ପାଇଁ ଗୋଟେ ଗମ୍ ହେଇଗଲାଣି, ଯେଉଁଟା ମୁଁ ପିଇକି ଗୋଟେ କିଛି ଭୁଲି ଯାଉଛି, ସେମିତି ଟାଇପ୍ର ଜିନିଷ। ବାକି ଆପଣମାନେ ମୋତେ ବହୁତ ଜଣ ମେସେଜ୍ କରୁଥିଲେ କି କାନ୍ଦିବାର ଯଦି ଗୋଟେ ଦିନ କାନ୍ଦିକି ନିଜକୁ ବୁଝେଇ ଦିଅ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହେଲା କି ଗୋଟେ ସମ୍ପର୍କଟା, ରିଲେସନ୍ଟା 7 ଇୟର୍ର, 7 ଇୟର୍ର ମାନେ ଗୋଟେ ଯୁଗ କହିଲେ ବି କମ୍ ହେବ। ସେଟାକୁ 7 ମିନିଟ୍ରେ ଭୁଲି ହେବନି। ଆଉ ମୁଁ ମୋ ଆଜି ଯାଏଁ ଏଠି ଅଛି ମାନେ ମୁଁ କେଉଁଠି ନା କେଉଁଠି ମୋ ରିଲେସନ୍ଟାକୁ ମୁଁ ଭାଙ୍ଗିବାକୁ ଚାହୁଁନି। ମୁଁ ତାକୁ ସେଭ୍ ରଖିବା ପାଇଁ ଚାହୁଁଛି, ଆଗକୁ ବଢ଼ିବା ପାଇଁ ଚାହୁଁଛି। ଯଦି ମୋ ସହିତ ଖରାପ କରିକି ମୁଁ ସବୁ ଭୁଲିଯିବା ପାଇଁ ଚାହୁଁଛି, ସାମ୍ନା ବାଲା ସେଟା ବୁଝିବା ଦରକାର।
ସେ ଗେମ୍ ଖେଳିବାଟା ବନ୍ଦ କରିବା ଦରକାର। ଆଉ ମୁଁ ଚାହୁଁଛି କି ମୁଁ ଯେତିକି ରିଲେସନ୍ ନେଇ ମାନେ ପୋଜେସିଭ୍ ଅଛି ନା, ସିଏ ବି ସେତିକି ମାନେ ଫିଲ୍ କରୁ କି ନା ରିଲେସନ୍ଟାକୁ ହରେଇବିନି। ମୁଁ ନା ଜାଣିଛି କି ପଛରେ ଭାବିଲା ବେଳକୁ କିଛି ନଥିବ, ସେ ପଛରେ ଭାବିଲା ବେଳକୁ କିଛି ବି ନଥିବ, ସବୁ କିଛିର ଏଣ୍ଡ ହେଇଯାଇଥିବ, ବଟ୍ ସେ ପଛରେ କାନ୍ଦିଲା ବେଳକୁ କିଛି ନଥିବ ନା, କିଛି ବି ନଥିବ। କେବେ ନା କେବେ ତ ପାଗଳ ଭଳିଆ କାନ୍ଦିବ। ତା ଅପେକ୍ଷା ଏବେ ବୁଝିଯାଅ ନା, ଏବେ ବୁଝିଯାଅ। 7 ଇୟର୍ ହେଲାଣି ଆମେ ଭଲରେ ରହୁଥିଲୁ। ତ ବହୁତ ଜଣ ଅଛନ୍ତି ମୁଣ୍ଡ ପୁରେଇକି ରିଲେସନ୍ଟାର ଏଣ୍ଡ କରିଦେଲେ, ଧଜିଆ ଉଡ଼େଇଦେଲେ, ସତ୍ୟାନାଶ କରିଦେଲେ। କ'ଣ ମିଳିଲା ତାଙ୍କୁ ଏମିତି କରିକି? ସେଇମାନେ ହିଁ ଜାଣିଥିବେ, ସେମାନଙ୍କର କିଛି ହାତ ଅଛି ଏମିତି କରିବା ପଛରେ, କିଛି ବି ହାତ ଅଛି। ତ ଦେଖ, ସମସ୍ତଙ୍କ ରିଲେସନ୍ରେ କିଛି ନା କିଛି ସବୁବେଳେ ଯେ ମାନେ ଆମେ ହସିବା, ସବୁବେଳେ ଆମେ ଭଲ ପାଇବା ଦେଖିବା, ସେଟା ହେବନି। କେତେବେଳେ କିଛି ଜଣଙ୍କର ମାଇଣ୍ଡ ମ୍ୟାଚ୍ କରେନି। କେତେବେଳେ ମୁଁ ଯେଉଁଟା ଚାହୁଁଛି ସେ ସେଟା ଚାହୁଁନଥିବ, ସେ ଯେଉଁଟା ଚାହୁଁଥିବ ମୁଁ ସେଟା ଚାହୁଁନଥିବି, ଏମିତି ବି ହେଉଛି। ତ ତୁମେ ଯଦି କିଛି କାହା ଲାଇଫ୍ରେ ଘଟୁଛି ନା, ପ୍ଲିଜ୍ ତାକୁ ବୁଝାଅ, ତା ରିଲେସନ୍ଟାକୁ ଭାଙ୍ଗି ଦିଅନି। ଆଉ 7 ବର୍ଷ ହେଲାଣି ମୁଁ ତା'ର, ସେ ମୋର ହେଇକି ରହିଛି। ମୁଁ ବହୁତ କିଛି କରିଛି କରିଛି ବୋଲି ମନେ ପକାଉନି, ବଟ୍ ମୁଁ ଯେମିତି ବି ଚାହୁଁ, ସେ ମୋ ହଜବେଣ୍ଡ। ମୁଁ ଏଇ ଜିନିଷଟା ଆଜି ନିଜକୁ ବୁଝେଇକି ଭିଡ଼ିଓ କରୁଛି, ନହେଲେ ଆପଣ ମୋତେ ଦେଖିଥାନ୍ତେ, ମୁଁ ପୁଣି କାନ୍ଦି କାନ୍ଦି ପାଗଳ ହେଇକି ଭିଡ଼ିଓସ୍ ବନେଇଥାନ୍ତି। ପେସେନ୍ସ ନାହିଁ, ଆଖି ବି ଆଉ ସାଥ ଦେଉନି ମୋର ଭିଡ଼ିଓସ୍ ବନେଇବା ପାଇଁ କାନ୍ଦିକି। ବଟ୍ ମୁଁ କ'ଣ କରିବି? ମୁଁ କହିଲା ବେଳକୁ ହିଁ ମୁଁ କାନ୍ଦି ପକାଉଛି। ମୋ ସହିତ ଘଟୁଛି, ମୁଁ ରିଅଲି ଆକ୍ଚୁଆଲି ନିଜେ ମୁଁ ଅଙ୍ଗେ ନିଭଉଛି। ଆଉ ଯିଏ ନା ଏଇଟା ରିଅଲି ଫିଲ୍ କରୁଛି, ଆପଣମାନଙ୍କୁ ମୁଁ କଥାରେ କହିକି ବୁଝେଇ ପାରିବି ହିଁ ନାହିଁ ମୁଁ କ'ଣ ଫିଲ୍ କରୁଛି। ଏଭ୍ରି ବାଇଟ୍ରେ ମୋର କାନ୍ଦ ହିଁ ବାହାରୁଛି। ଏବେ ଫୋନ୍ ଅଫ୍ କରି ରଖିବି, ଭିଡ଼ିଓସ୍ ବନେଇ ସାରିବି, କାନ୍ଦିବି। ଏଇଟା ହେଲାକୁ ମୁଁ କାନ୍ଦୁଛି। ଏଇଟା ମୋ ନିଜ ରିଅଲ୍ ଲାଇଫ୍, ନିଜର ରିଅଲ୍ ଲାଇଫ୍। ତ ଆପଣମାନେ କହିବାଟା ବହୁତ ସହଜ ଯେ ଭୁଲିଯାଅ, ମୁଭ୍ ଅନ୍ କର, ଆଗକୁ ବଢ଼। 7 ମିନିଟ୍ରେ ଭୁଲି ହେବନି, 7 ଦିନରେ ଭୁଲି ହେବନି, ଟାଇମ୍ ଲାଗିବ, ଟାଇମ୍ ଲାଗିବ। ମୁଁ ଜାଣିନି ମୁଁ ମୁଭ୍ ଅନ୍ କରିପାରିବି ନା ନାହିଁ, ଓଭରକମ୍ କରିପାରିବି କି ନା ନାହିଁ, ମୁଁ କିଛି ବି ଜାଣିନି। ବଟ୍ ମୁଁ ବଞ୍ଚିଛି, ସେଇଟା ମୋ ପାଇଁ କାଫି। ମୁଁ ନିଜକୁ କେମିତି ବଞ୍ଚେଇକି ରଖିଛି ସେଇଟା ମୁଁ ଜାଣିଛି। ବାକି ଭଗବାନଙ୍କର ଯାହା ଇଚ୍ଛା, ସେ ମୋ ପାଇଁ ଯେଉଁଟା ଭାବିଥିବେ କି କ'ଣ। ବାକି ଜୀବନରେ ଆଗକୁ ବଢ଼ିବା ବହୁତ କଷ୍ଟ, ବଞ୍ଚିବା ବହୁତ କଷ୍ଟ। 12:30 ହେଲାଣି, କ'ଣ ଘଣ୍ଟା ଟାଇମ୍ ଦେଖୁଥିବେ, 12:30। ମୋତେ ଏତେ ବଡ଼ ଘରେ ଏକା ରହିବାଟା ବହୁତ ଡିଫିକଲ୍ଟ। କହିବାଟା ତ ବହୁତ ସହଜ, ଏକା ରହିଯାଅ, ଏକା ରହିବାଟା ବହୁତ ଡିଫିକଲ୍ଟ। ମୁଁ ଗୋଟେ ବଡ଼ ଫ୍ୟାମିଲିରୁ ଆସିଛି, ବଡ଼ ଫ୍ୟାମିଲି ମୋର, ଏକା କେବେ ଫିଲ୍ କରିନି। ଆମେ ତିନି ଭଉଣୀ, ମୋର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ମଦର, ଏମାନଙ୍କ ସମନ୍ୱୟ ଫ୍ୟାମିଲି। ଆହୁରି ବି ଅଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ। ତ ଏକା ଛୋଟବେଳୁ ରହିନି। ଆଫ୍ଟର ମ୍ୟାରେଜ୍ ଦୁଇ ଜଣ ରହିକି ବି ଏକା। ଆମେ ସାଙ୍ଗ ହେଇକି ରହିକି ବି ସେ ବି ଫିଲ୍ କରନ୍ତି ଯେ ନାଇଁ, ଆଉ କିଏ ଘରେ ନାହାନ୍ତି, ବୋର୍ ଲାଗୁଛି। ସେଟା ଆଉ ମାନେ ନଥିଲା ବେଳେ ଏକା ଶୋଇବା ଏଇ ବେଡ଼୍ରେ, ଏକା ନିଜ ନିଜ ସାଙ୍ଗେ କଥା ହେବା ନା କାନ୍ଥ ବାଡ଼ ସାଙ୍ଗେ କଥା ହେଉଛି, ମୁଁ କିଛି ବି ଜାଣିନି। ତ ପ୍ଲିଜ୍ ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ବହୁତ ହମ୍ବଲ୍। ସେମିତି ମୋତେ ଭଲ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସେମିତି କେଉଁଠି ନା କେଉଁଠି ସପୋର୍ଟ କରନ୍ତୁ। ମୁଁ ଯାହା ବି ମୋ ଲାଇଫ୍ରେ what ever May ବି ଯାହା ବି ଘଟୁଛି, ମୁଁ ସେଟାକୁ ସେୟାର କରିବି। ଏଇ ଭିଡ଼ିଓସ୍ ଆପଣ ଦେଖୁଛନ୍ତି ନା, ନଭେମ୍ବର ମାସର ଭିଡ଼ିଓସ୍। ଜିନିଷଟା ନଭେମ୍ବର ମାସରୁ ହେଲାଣି, ବଟ୍ ମୁଁ ଭାବିଥିଲି ପକାଇବାକୁ ନୌବତ ଆସିବନି, କାହିଁକିନା ଜଣେ ସେମିତି କବାକୁ ଦେବନି। ବଟ୍ ମୁଁ ବାଧ୍ୟ ହେଲି ପକାଇବା ପାଇଁ, ସବୁ ବାଧ୍ୟ ହେଲି। ମୁଁ ଚ୍ୟାନେଲ୍ଟା ଯେହେତୁ ମୋର, ମୁଁ ଚାହୁଁଛି ମୋ ସହିତ ଯାହା ବି ହେଉଛି ମୁଁ ସେଇଟା ସେୟାର କରେ। ଆଉ ଯେଉଁମାନେ ଏହାର ଫାଇଦା ଉଠେଇକି ନା ବହୁତ କ୍ଲୋଜ୍ ଲୋକ, ତୁମର ତ କିଛି କାମ ଧନ୍ଦା ନାହିଁ, ତୁମେ କୁହ ମଜା ଲାଗୁଥିବ ତୁମକୁ ମୋ ଭିଡ଼ିଓସଟା ନେଇ ୟାକୁ ସେୟାର କରିବା, ତାକୁ ସେୟାର କରିବା, ତାକୁ ସେୟାର କରିବା, ଦେଖ ସିଏ କେମିତି କରୁଛି, ସେ କେମିତି କାନ୍ଦୁଛି, ମଜା ତ ବହୁତ ଲାଗୁଥିବ ତୁମକୁ। ବଟ୍ ବ୍ୟସ୍ତ ହୁଅନି, ନିଜ ସହିତ ବିତିଲେ ନିଜେ ଜାଣିପାରିବ। ଭଗବାନ ନ କରନ୍ତୁ ତୁମ ସହ ସେଇଟା ବିତୁ, ଭଗବାନ ନ କରନ୍ତୁ, ବଟ୍ ତୁମକୁ ବହୁତ ମଜା ଲାଗୁଥିବ, ମୁଁ ଜାଣିଛି। ମଜା ଉଠାଅ, ମଜା ଉଠାଅ, ଏନ୍ଜୟ କର ମୋ ଲାଇଫ୍କୁ ନେଇ। ତୁମମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓସ୍ ଛାଡ଼ିଛି। ତୁମେମାନେ ଟିକେ ମୋ ଭିଡ଼ିଓକୁ ସେୟାର କର, ଅଲଗା ଲୋକଙ୍କୁ ପଠାଅ, ମୋ ଭ୍ୟୁଜ୍ଟା ବଢ଼ାଅ, ମୁଁ ଖୁସି ହେବି। ବହୁତ ଲୋକଙ୍କର କମି ମୋ ଲାଇଫ୍ରେ ଲୋକ ଖାଲି ମଜା ଉଠାଇବା ପାଇଁ ହିଁ ଆସନ୍ତି। ହଉ, ମୁଁ ଯେଉଁମାନଙ୍କ କଥା କହୁଛି ନା, ଅନ୍ୟମାନେ କେହି କିଛି ଭାବିବେନି, ବଟ୍ ସେମାନଙ୍କୁ ମୁଁ ଜାଣିଛି, ସେମାନେ ମୋତେ ଜାଣିଛନ୍ତି। ଆଉ ମୋ କଣ୍ଟାକ୍ଟ ଲୋକ ସେମାନେ କ'ଣ କରୁଛନ୍ତି ନା, ମୋ ଭିଡ଼ିଓସ୍କୁ ନିଜ ରିଲେଟିଭ୍ସ, କ୍ଲୋଜ୍ ଲୋକଙ୍କୁ ପଠାଉଛନ୍ତି, ଦେଖ ସେ କେମିତି କାନ୍ଦୁଛି, ସେ କେମିତି, ମାନେ କ'ଣ ମିଳୁଛି କରିକି କେଜାଣି।
ସେ କହିଲି କି ମୋ ଲାଇଫ୍ରେ ଲୋକଙ୍କର କମି ନାହିଁ, ଯେଉଁମାନେ ମୋ ମଜାକ ଉଡ଼ଉଛନ୍ତି କି ମୋ ଫାଇଦା ଉଠାଉଛନ୍ତି, କମି ନାହିଁ। ଯେଉଁମାନେ ମୋତେ ଚିଟ୍ କରୁଛନ୍ତି, ବୁଝେଇଲା ଲୋକ ବହୁତ କମ୍। ଫିର୍ ବି ମୁଁ ଯାହା ବି କରିବି, ମୋ ଲାଇଫ୍, ମୁଁ ଯାହା ବି ଡିସିଜନ୍ ନେବି, ବଟ୍ ଗୋଟେ ରିଲେସନ୍କୁ ମୁଁ ଭାଙ୍ଗି ପାରୁନି। ଯେଉଁ ରିଲେସନ୍ରେ ମୁଁ ଏତେ ଦିନ ଅଛି, ମୁଁ ସେ ରିଲେସନ୍କୁ ଭାଙ୍ଗି ପାରୁନି, ଆଗକୁ ବଢ଼ି ପାରୁନି, ମୁଭ୍ ଅନ୍ କରିପାରୁନି। Maybe it's take time or maybe not, ମୁଁ ଜାଣିନି ମୁଁ କ'ଣ କରିପାରିବି ମୋ ଲାଇଫ୍ରେ ଆଗକୁ। ବଟ୍ ଆପଣମାନେ ମୋତେ ବହୁତ ବୁଝାଉଛନ୍ତି, ସେଥିପାଇଁ ବହୁତ ବହୁତ thanks. ବହୁତ ବୁଝାଉଛନ୍ତି ସବୁକିଛି। ତ ଭାବି ନେବା କହିବାଟା ସହଜ, କିନ୍ତୁ ଆକ୍ଚୁଆଲି ରିଏଲି କଲାବେଳକୁ ବହୁତ କଷ୍ଟ। ଏକ୍ସପେକ୍ଟେସନ୍ଟା ହାଇ ଆଉ ଫିଲ୍ କରିନଥିଲି ଯେ ମୋ ନିଜ ହଜବେଣ୍ଡ ଯେ ସେ ମୋ ସହିତ ଏମିତି କରିବେ। ବଟ୍ ମୁଁ ଜାଣିନି ତାଙ୍କୁ କିଏ କହୁଛି କରିବା ପାଇଁ। ସମସ୍ତେ କହୁଛନ୍ତି ଛୋଟ ପିଲା ନୁହଁ, ଛୋଟ ପିଲା ନୁହଁ, ବଟ୍ ତାଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ କମ୍। Is not enough mature, ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ନାହିଁ, ନିଜକୁ ନେଇ ନିଜେ କନଫିଡେନ୍ସ ନାହାନ୍ତି। ସବୁବେଳେ ଡିସିଜନ୍ ନେବାରେ ସିଏ 10 ଥର ମୋତେ ପଚାରନ୍ତି। ତ କ'ଣ ହେଇଛି ସେ ଜାଣିନି, ବଟ୍ ମୁଁ ଯାହା କହିବି, ତୁମେ ଯଦି ଭିଡ଼ିଓସଟା ବି ଦେଖୁଛ, ପ୍ଲିଜ୍ ତୁମେ ସେଦିନ କଥା ଭାବ, ରିଲେସନ୍ଟାକୁ ବଞ୍ଚାଅ ପ୍ଲିଜ୍। ମୁଁ ଆଉ କାନ୍ଦି ପାରୁନି, ଏକା ବଞ୍ଚି ପାରୁନି। ତୁମେ ତୁମ ଡିସିଜନ୍ଟା ବି ସାମ୍ନାରେ ଆସି କହିଦିଅ, ସେଇଟା ବେଷ୍ଟ ହେବ, ବେଟର୍ ହେବ, ବେଷ୍ଟ ହିଁ ହେବ କହିବାକୁ ଗଲେ। ଆଉ ଚିଟ୍ କରନି ପ୍ଲିଜ୍। ମୁଁ କାନ୍ଦି କାନ୍ଦି ପାଗଳ ହେଇଗଲିଣି। ସମସ୍ତେ କହୁଛନ୍ତି ତୋ ଆଖିର ଲୁହଟା ତାପରେ ପଡ଼ିବ, ତୁ ବହୁତ କାନ୍ଦୁଛୁ। ସେଇଟା ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ ଗୋଟେ ଗୋଟେ ଲୁହରେ ମୋତେ ଲାଗୁଛି ମୋ ରକ୍ତ ବାହାରୁଛି। ମୋତେ ଯେତିକି ଫିଲ୍ ହେଉଛି, ଗୋଟେ ଲୁହରେ ରକ୍ତ ବାହାରୁଛି, ପୁଣି କାନ୍ଦି ପକାଉଛି। ସେଇ ତ ଏସବୁ ଭିଡ଼ିଓ ବନେଇଲା ବେଳକୁ ଆକ୍ଚୁଆଲି ଲୁହ ଆସିଯାଉଛି, ଆକ୍ଚୁଆଲି ଲୁହ ଆସିଯାଉଛି। ବହୁତ ଜଣ ମୋତେ କହୁଛନ୍ତି, କାନ୍ଦି କାନ୍ଦି ଆଖି ଖରାପ କରିଦେଲୁ। କ'ଣ କରିବା, ମୋ ଲାଇଫ୍ ମୋତେ ହିଁ ଧୋକା ଦେଉଛି। ମୁଁ ଏକ୍ସପେକ୍ଟେସନ୍ ବାହାରେ ଜିନିଷ ଘଟୁଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେଉଁଗୁଡ଼ା ମୋ ସହିତ ଘଟୁଛି। କଥା କହିବାରେ କ'ଣ ଅଛି, ବଟ୍ ମୁଁ କ'ଣ କହିଲେ ଫେସ୍ କରୁଛି ମୋ ନିଜ ଲାଇଫ୍, ରିଅଲ୍ ଲାଇଫ୍। ଆଉ ଆଜି କେଇ ଜଣ ମୋର କ୍ଲୋଜ୍ ଜଣ ଦେଖିକି ମୋତେ କହିଲେ କି ତୁ ଝଡ଼ି ଯାଇଛୁ ବହୁତ। ଆକ୍ଚୁଆଲି ସତ କଥା, 2 ମନ୍ଥ ଭଳିଆ ହେବ, 2 ମନ୍ଥ ଟୁ ଅଧିକ ଟିକେ ବୋଧେ ହେବ ବୋଧେ। ମୋ ଖିଆ ପିଆ ବିଲକୁଲ ବି ଠିକ୍ ନାହିଁ। ଘର ଖାଇବାରେ ତ ବିଲକୁଲ ଠିକ୍ ନାହିଁ। ଘର ଖାଇବା ଯେମିତି ଆମେ ନର୍ମାଲି ଖାଉ, ବ୍ରେକଫାଷ୍ଟ ବନେଇ, ଲଞ୍ଚ ବନେଇ, ଡିନର୍ ବନେଇ, ଇଭିନିଂର ସ୍ନାକ୍ ବନେଇ, ତ ସେମିତି ବିଲକୁଲ ବି ଆଉ ହେଉନି। କାହା ପାଇଁ ବି ରୋଷେଇ କରିବ, ଖାଇବ କାହା ପାଇଁ? ଘରେ ତିନି ଚାରି ଜଣ ଥିଲେ କି ତୁମ ନିଜର ଜଣେ ବି ଥିଲେ ତୁମ ଇଚ୍ଛା ହେବ ନାଇଁ ନାଇଁ ତାଙ୍କ ପାଇଁ ଖାଇବା ବନେଇବା। ନିଜ ପାଇଁ ନିଜେ କେତେ ବନେଇ ଖାଇବ? ଘରକୁ ଆସିକି ଫ୍ରେଶ୍ ହେବା ପାଇଁ ବି ଇଚ୍ଛା ହେଉନି। ଏମିତି ଲାଇଫ୍ ଚାଲିଛି। ଟିକେ ପ୍ଲିଜ୍ ଭଗବାନଙ୍କୁ ପ୍ରେ କରନ୍ତୁ କି ଲାଇଫ୍ ମୋର ଯେମିତି ଚାଲିଥିଲା ସେମିତି ଚାଲୁ, ସବୁକିଛି ଠିକ୍ ହେଇଯାଉ। ସବୁକିଛି ଠିକ୍ ହେବାର ଭିଡ଼ିଓସଟା ବି ମୁଁ ଆପଣଙ୍କ ଆଗକୁ ଆଣେ, ଦେଖାଏ। ଏଇ ଆଉ କ'ଣ ଆଖି ବହୁତ ପେନ୍ ହେଉଛି କାହିଁକି ରାତି ହେଲା ତ। ଛାଡ଼ନ୍ତୁ, ଯାହା ହେବ ଡେଫିନେଟଲି ସେୟାର କରିବି, ରହିବିନି, ଡେଫିନେଟଲି ସେୟାର କରିବି ଯେଉଁ ଜିନିଷଟା ବି ମୋ ଲାଇଫ୍ରେ ଘଟିବ, ଯାହା ବି ହେବ। ଶୋଇବା ପାଇଁ ହିଁ ଇଚ୍ଛା ହେଉନି, ନହେଲେ ମୁଁ ଶୋଇପଡ଼ିଥାନ୍ତି। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ thank you again and again and again and again, thanks a lot ଆପଣମାନେ ମୋତେ ବହୁତ କୋଅପରେଟ୍ କରିଥିବାରୁ, ବହୁତ ଭଲ ଭଲ କମେଣ୍ଟ ଦେଇଥିବାରୁ। Love you all. ସେମିତି ଭଲ ପାଆନ୍ତୁ, ଭଲ ପାଇବା ଲୋକ ବହୁତ ଅଛନ୍ତି ମୋତେ। ସେ ଜିନିଷ ପଢ଼ିଲା ଗୋଟେ ପଜିଟିଭ୍ ଫିଲ୍ ହେଉଛି। ବଟ୍ ମୁଁ କମେଣ୍ଟ ସେକ୍ସନ୍ ଏଥିପାଇଁ ଅଫ୍ ରଖୁଛି ଯେ କାହାର କମେଣ୍ଟ, ଗୋଟେ ଭଲ କମେଣ୍ଟ ରିଡ଼୍ କରିପାରୁନି, ସେଥିରେ ଗୋଟେ କାହାର ନେଗେଟିଭ୍ ପଶିଗଲାକୁ ବାଧ୍ୟ ହେଉଛି ତାର ରିପ୍ଲାଏ କରିବା ପାଇଁ, ଯେଉଁଟା ମୁଁ ନୁହଁ ଲୋକ ସେଟା ଲେଖିଦେଇ ପଳାଉଛନ୍ତି ଯେ ଜଣେ ଲେଖିଥିଲେ, ତୋ ସ୍ୱାମୀ ବହୁତ ଭଲ, ତୁ କ'ଣ କରିଥିବୁ ବୋଲି ସିଏ ଏମିତି ହେଉଛି। ହଉ, ନଜରିଆ କା ହେ ବାତ। ଭଲ, ତମ ଆଖିରେ ସେ ଭଲ, ତମ ସହ ସେମିତି ହେଇନି ନା, ତମେ ତ ବୁଝିପାରିବନି। ମୁଁ ଜାଣିନି ସେ ନାରୀ କି ପୁରୁଷ, ତାଙ୍କୁ କେଉଁ ଆଙ୍ଗେଲରୁ ଦେଖାଗଲା। ସେ ଭିଡ଼ିଓସ୍ କିଛି ବନେଇଛନ୍ତି କି ତୁମକୁ କହିଛନ୍ତି କି ସେ ତାଙ୍କ ଓପିନିଅନ୍ଟା ରଖିଛନ୍ତି କି ସାମ୍ନାରେ? ତୁମେ କେମିତି ଜାଣିଲ ସେ ଭଲ କି ଖରାପ? ଯିଏ ଭିଡ଼ିଓସ୍ ବନଉଛି ତୁମେ ତାକୁ ନେଇ ଜଜ୍ କର, ବେଷ୍ଟ ହେବ। ଆଉ ଯିଏ ଠିକ୍ ଥାଏ ନା, ସେ ଭିଡ଼ିଓସ୍ ବନାଏ, ସେ କ୍ୟାମେରା ସାମ୍ନାକୁ ଆସେ, ସେ ଲୋକଙ୍କୁ ଫ୍ରଣ୍ଟକୁ ଆସେ। ଯିଏ ଭୁଲ ଥାଏ ନା, ସେ ପଛରେ ଲୁଚିକି ରୁହେ, ସାମ୍ନା କରିପାରେନି। ଏତିକି ହିଁ କହିବି। ଆଉ ଭଲ ପାଉଥିବା ଲୋକଙ୍କୁ କହିବି କି ସେ ମୋତେ ବହୁତ ଭଲ ପାଆନ୍ତୁ, ବହୁତ ଜ୍ୟାଦା ଭଲ ପାଆନ୍ତୁ, ଯେମିତିକି ଗୋଟେ ମୁଭ୍ ଅନ୍ କରିବାଟା ଇଜି ହେବ। ଆଉ କିଛି ନାହିଁ, ମୁଭ୍ ଅନ୍ ତ କରିହେବନି, ବଟ୍ କହିଦେଉଛି କଥାରେ ଆଉ। Love you, bye.